ଓଡ଼ିଶା ଆଜି ପରିବର୍ତ୍ତନ ପଥରେ ଯାତ୍ରା ଆରମ୍ଭ କରିଛି। ଓଡ଼ିଶାବାସୀ ପ୍ରଚାର ସର୍ବସ୍ୱ ବିକାଶର ରାସ୍ତାରୁ ବାହାରି କର୍ମ ସର୍ବସ୍ୱ ବିକାଶ ଲାଗି ରାସ୍ତା ବାଛିଛନ୍ତି। ଆତ୍ମାବିହୀନ ଗତିକୁ ଅସ୍ୱୀକାର କରି ଅସ୍ମିତାକୁ ସ୍ୱୀକାର କଲେ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜାତୀୟ ପତାକା ଉତ୍ତୋଳନ ସହ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରି ଏଭଳି ଅଭିଭାଷଣ ରଖିଛନ୍ତି। ନିଜକୁ ଖାଣ୍ଟି ଓଡ଼ିଆ କହି ବଡ଼ ସ୍ୱପ୍ନ ଦେଖାଇବାରେ ବିଶ୍ୱାସ କରେନା କହିଛନ୍ତି ମୁଖ୍ୟମନ୍ତ୍ରୀ।
ପଟେଲ, ବୀର ସାବରକର, ଶହୀଦ ଭଗତ ସିଂ, ଚନ୍ଦ୍ର
ମୋହନ ସରକାରଙ୍କ ପ୍ରତିଶ୍ରୁତି ପଥରରେ ଅଙ୍କା ହୋଇଥିବା ଚିତ୍ର ଭଳି। ନାଁ ନ ନେଇ 24 ବର୍ଷର ବିଜେଡି ସରକାରକୁ ଏମିତି ଶାଣିତ ଟାର୍ଗେଟ କରିଥିଲେ ଗାନ୍ଧୀ ମାର୍ଗରୁ ମୁଖ୍ୟମନ୍ତ୍ରୀ।
ପଟେଲ, ବୀର ସାବରକର, ଶହୀଦ ଭଗତ ସିଂ।
ଦେଇଥିବା କଥା 60 ଦିନରେ ଅନେକ ପାଳନ କରିସାରିଛନ୍ତି ସରକାର।
ଦିବସ ହେଉଛି ଆମର ମହାନ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଜୀବନରୁ ଅଣୁ ପ୍ରମାଣ ନେଇ ଦେଶର ପ୍ରଗତି ପାଇଁ ନିଜକୁ ପ୍ରତିବଦ୍ଧ କରିବାର।
ଚାଷୀଙ୍କୁ ଏମ୍ଏସ୍ପି 3100 ଟଙ୍କା ଓ ମହିଳାଙ୍କୁ ସୁଭଦ୍ରାରେ 50,000 ଟଙ୍କାର କ୍ୟାସ୍ ଭାଉଚର ପ୍ରଦାନ ନେଇ ଦେଇଥିବା ପ୍ରତିଶ୍ରୁତି 100 ଦିନରେ ସରିବ। ସମାଜର ସବୁ ବର୍ଗର ବିକାଶ ଲାଗି ସରକାର ପ୍ରତିବଦ୍ଧ। ଏହା ସହ ଅନେକ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 5 ବର୍ଷରେ 500 ଆଦିବାସୀ ଗାଁକୁ ଆଦର୍ଶ ଆଦିବାସୀ ଗ୍ରାମ ସ୍କିମ୍ରେ ବିକଶିତ ହେବ। ଯୁବବର୍ଗକୁ ରୋଜଗାରକ୍ଷମ କରାଇବାକୁ ପ୍ଲାଟଫର୍ମ, କ୍ରୀଡ଼ାର ବିକାଶ ପାଇଁ 1000 କୋଟି ଟଙ୍କାରେ 120 ଏକର ଜମିରେ ବିଶ୍ୱସ୍ତରୀୟ ବହୁମୁଖୀ ଷ୍ଟାଡିୟମ, ମେଧାବୀ କ୍ରୀଡ଼ାବିତ୍ଙ୍କୁ ପ୍ରୋତ୍ସାହନ ଲାଗି ଖେଳରତ୍ନ ଖୋଜା ଅଭିଯାନ ଆଦି ଅନେକ କାର୍ଯ୍ୟକ୍ରମ ହେବ। ସମୟ କମ୍ ଥିବାରୁ ସୁଯୋଗର ସଦୁପଯୋଗ ଲାଗି ପ୍ରତି ସେକେଣ୍ଡରେ ବି ସରକାରଙ୍କ ଲାଗି ଗୁରୁତ୍ୱପୂର୍ଣ୍ଣ। ଏହାସହ 1975 ଏମର୍ଜେନ୍ସିର କଳା ଅଧ୍ୟାୟକୁ ବି ମନେ ପକାଇଥିଲେ ମୁଖ୍ୟମନ୍ତ୍ରୀ।
ଆମର ବିକାଶର ରାସ୍ତାରେ ଆମେ ତିନିଟି ବଡ଼ ମାଇଲ ଖୁଣ୍ଟ ଧାର୍ଯ୍ୟ କରିଛୁ: 2029, 2036 ଓ 2047। ମାନ୍ୟବର ପ୍ରଧାନମନ୍ତ୍ରୀ 2047 ସୁଦ୍ଧା ଭାରତକୁ ବିକଶିତ ଭାରତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏହି କ୍ରମରେ ବିକଶିତ ଭାରତର ବିସ୍ତୃତ ସ୍ୱରୂପ ମଧ୍ୟରେ ଆମକୁ ଓଡ଼ିଶାର ବିକାଶକୁ ଆଗେଇ ନେଇ 2036 ମଧ୍ୟରେ ଓଡ଼ିଶାର ଅର୍ଥନୀତିକୁ ସମୃଦ୍ଧ କରିବାକୁ ପଡ଼ିବ। ଆମର ଚିନ୍ତା ଓ ଚେତନାରେ କେବଳ ଗୋଟିଏ ଲକ୍ଷ୍ୟ ରହିଛି, ତାହା ହେଉଛି ବିକଶିତ ଓଡ଼ିଶାର ଲକ୍ଷ୍ୟ ପୂରଣ କରି 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ଅମାପ ସୁଯୋଗ ସୃଷ୍ଟି କରିବା।
ସେପଟେ ଶଙ୍ଖ ଭବନରେ ଦଳୀୟ ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ନବୀନଙ୍କୁ ଟାର୍ଗେଟ କରିଥିବା ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ଏକଥା ଶୋଭା ପାଏନି ବୋଲି ବିଜେଡି କହିଛି। ନିଜ ଦୋଷ ତ୍ରୁଟିକୁ ଏଡ଼ାଇବାକୁ ଉପର ମୁଣ୍ଡରେ 70 ବର୍ଷ ଓ ତଳ ମୁଣ୍ଡରେ 24 ବର୍ଷ କହି ଆଳ ନେଉଛନ୍ତି ମୁଖ୍ୟମନ୍ତ୍ରୀ। କେଉଁ ଅସ୍ମିତା ଓ କର୍ମମୟ କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ? ପହଣ୍ଡି ବେଳେ ବଡ଼ ଠାକୁର ପଡ଼ିଯିବା, ମଦ ବନ୍ଦ ନେଇ ତାଳମେଳ ନ ରହିବା, ଓଡ଼ିଆ ଭାଷାକୁ ବିକୃତ କରିବା ଆଦି ଅନେକ ନଜିର ରହିଛି। 24 ବର୍ଷରେ ନବୀନ ପଟ୍ଟନାୟକ ଯାହା କରିଛନ୍ତି, ବିଜେପି ସରକାର କେବଳ ନାଁ ଓ ରଙ୍ଗ ବଦଳାଇଛନ୍ତି। ମିଛ ପ୍ରତିଶ୍ରୁତି ଦେଇ ଶସ୍ତା ବକ୍ତବ୍ୟରୁ ମୁଖ୍ୟମନ୍ତ୍ରୀ ନିବୃତ୍ତ ରୁହନ୍ତୁ ବୋଲି ପରାମର୍ଶ ଦେଇଛି ବିଜେଡି। ରାଜ୍ୟ ବିଜେପି ମୁଖ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଅଗଷ୍ଟ 16ରୁ ରାଜ୍ୟବ୍ୟାପୀ ନବୀନ ବୁଲିବାକୁ ନେଇ କଟାକ୍ଷ ସହ ପରାମର୍ଶ ଦେଇଛନ୍ତି ମନମୋହନ। 24 ବର୍ଷ ଭିତରେ ଯାହା କରିପାରିଲେନି ସେ ସବୁ କାମ 5 ବର୍ଷରେ ବିଜେପି ଶେଷ କରିବାକୁ ତାଲିକା ଦିଅନ୍ତୁ ନବୀନ। ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବୁଝନ୍ତୁ। କ୍ଷମତା ଯିବା ପରେ ଛଟପଟ ହେଉଛି ବିଜେଡି। ଗଣମାଧ୍ୟମରେ ରହିବାକୁ ବିଜେଡି ବିଭ୍ରାନ୍ତିକର କଥା କହୁଛି।
ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଟିପ୍ପଣୀ ଆଜି ସ୍ୱାଧୀନତା ଦିବସ ଅବସରରେ ସେ ଦେଇଛନ୍ତି, ପ୍ରଥମତଃ ଏ ଟିପ୍ପଣୀ ଅନାବଶ୍ୟକ, ନ ଦେଇଥିଲେ ଭଲ ହୋଇଥାନ୍ତା। ତାର କାରଣ ଆଜି ସ୍ୱାଧୀନତା ଦିବସ, ଆମେ ୟା ଉର୍ଦ୍ଧ୍ୱକୁ ଯିବା କଥା। ଆମେ ଆଶା କରୁ ଜଣେ ମୁଖ୍ୟମନ୍ତ୍ରୀ ମାନ୍ୟବର ବୋଲି କହୁଛେ, ସେ ୟା ଉର୍ଦ୍ଧ୍ୱକୁ ଯିବା କଥା। କଥା ହେଲା କର୍ମମୟ କଥା। ଇଆଡ଼େ କହୁଛନ୍ତି ଆମେ ବାଲ୍ୟ ଅବସ୍ଥାରେ ଅଛୁ, ମାତ୍ର 2 ମାସ ଯାଇଛି। ସିଆଡ଼େ ଯେତେବେଳେ ଦୋଷ ତ୍ରୁଟି ଉପର ମୁଣ୍ଡରେ 70 ବର୍ଷର କହୁଛନ୍ତି, ତଳ ମୁଣ୍ଡରେ 24 ବର୍ଷ କଥା କହୁଛନ୍ତି। କୋଉ କର୍ମମୟ? କର୍ମମୟ ଏଇଆ ତ ଯେ ବଡ଼ ଠାକୁର ଯିଏ ଓଡ଼ିଆ ଅସ୍ମିତାର ପ୍ରତୀକ, ତାକୁ ନେଇକରି ହାମୁଡ଼େଇକିରି ପକେଇବା, ସେଠି କେହି ରହିବେ ନାହିଁ। ଜଣେ ମନ୍ତ୍ରୀ କହିବେ ଯେ ମଦ ବନ୍ଦ ହେବ, ଆଉ ଜଣେ ମନ୍ତ୍ରୀ କହିବେ ସେଟା ଖୋଲା ହେଇଯିବା। ବିଭିନ୍ନ ସମୟରେ ଓଡ଼ିଆ ଭାଷାକୁ ବିକୃତ କରିବା। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯଦି କର୍ମମୟର ବ୍ୟାଖ୍ୟା ହେଉଛି ଯେ ପ୍ରତ୍ୟେକ ଜିନିଷ ଯାହା ଘୋଷଣା କରିବେ ତାକୁ ପୁଣି ବନ୍ଦ କରିବେ, ତାହେଲେ ସେଭଳି କର୍ମମୟ ଜିନିଷ ଆମକୁ ଆବଶ୍ୟକ ନାହିଁ। ଖାଲି।
ଯେ ବିରୋଧୀ ଦଳ ନେତା ସବୁ ରାଜ୍ୟର ସବୁ କୋଣ ଅନୁକୋଣ ଯାଆନ୍ତୁ, ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ସମସ୍ୟା ବୁଝନ୍ତୁ ଏବଂ ଲୋକଙ୍କ ସମସ୍ୟା ଯେଉଁ ସମାଧାନ ଯେଉଁଟା ହେଇନି ଆମକୁ ପରାମର୍ଶ ଦିଅନ୍ତୁ। ଏଇ କଥା ଆମେ କରିପାରୁନି ଏବଂ ଏ କାର୍ଯ୍ୟକୁ ବିଜେପି ସମାପ୍ତ କରୁ, ବିଜେପି କରୁ, ସେ ଦାୟିତ୍ୱ ସେ ଲେଖିକି ଲିଷ୍ଟ କରି ଦିଅନ୍ତୁ ଯେ ମୁଁ ଏଇ କାମ 24 ବର୍ଷ ଭିତରେ କରିପାରୁନି, ବିଜେପି ଏ କାର୍ଯ୍ୟ କରୁ। ନିଶ୍ଚିତ ଭାବରେ ବିଜେପି।
ଜନଜାଗରଣ ନୁହେଁ, ଜନସଚେତନତା। ଆମ ସଭାପତି ନିର୍ଦ୍ଦେଶ ଦେଇଛନ୍ତି ଜନସଚେତନତା କରିବା ପାଇଁ ଏବଂ ସେଇଟା ୱାର୍ଡ ଅଫ୍ ମାଉଥରେ ପଞ୍ଚାୟତ ସ୍ତରରେ ହେବ, ଯିଏ ଯେଉଁଠି।
ଏଇଟା ରାଜନୈତିକ ଦୃଷ୍ଟିକୋଣରୁ ବିଜୁ ଜନତା ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ।
ନାଇଁ, ସବୁ ଜିନିଷ ଛୋଟ ହଉ ବଡ଼ ହଉ ଘଟଣାକ୍ରମ ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ବିଜୁ ଜନତା ଦଳ ପାଇଁ ଯେ ଏଇଟା କେବଳ ଗୁରୁତ୍ୱପୂର୍ଣ୍ଣ, ଡିଫରେଣ୍ଟ ଇସ୍ୟୁଜ୍ ଅଛି, କିନ୍ତୁ ଆମର ଏଇଟା ସଚେତନତା କରାଯିବ।
କିନ୍ତୁ ଦୁଃଖର ବିଷୟ ହେଉଛି, ଓଡ଼ିଶାରେ ଥିବା ବିରୋଧୀ ଦଳ ବିଜୁ ଜନତା ଦଳର ମୁଖିଆ ହୁଅନ୍ତୁ କିମ୍ବା ତାଙ୍କ ମୁଖପାତ୍ରମାନେ ହୁଅନ୍ତୁ, ସେମାନେ କେତେବେଳେ ବି ଗ୍ରହଣ କରିପାରୁନାହାନ୍ତି ଯେ ସେମାନେ ଆଜି ସରକାରରେ ନାହାନ୍ତି, ଓଡ଼ିଶାବାସୀଙ୍କ ଦ୍ୱାରା ସେ ପ୍ରତ୍ୟାଖ୍ୟାତ ହୋଇଛନ୍ତି।
କଂଗ୍ରେସ ଭବନରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ପିସିସି ସଭାପତି ଏଯାଏ ଚୟନ ହୋଇନଥିବାରୁ କାଡାମଙ୍କୁ ଏହି ଦାୟିତ୍ୱ ଦେଇଥିଲା ଦଳ। ଓଡ଼ିଶାବାସୀଙ୍କ ସ୍ୱାର୍ଥ ସକାଶେ ବିରୋଧୀ ଦଳ ଯାହା ଭୂମିକା, ତାକୁ ନିଷ୍ଠାର ସହ ତୁଲାଇ ଜନତାଙ୍କ ଆସ୍ଥାଭାଜନ ହେବାକୁ ପ୍ରୟାସ କରୁଛି କଂଗ୍ରେସ ବୋଲି କହିଛନ୍ତି କାଡାମ। 24 ବର୍ଷର ନବୀନ ସରକାର ଓ 2 ମାସର ମୋହନ ସରକାରଙ୍କ କାମକୁ ତୁଳନା କରି ପ୍ରତିବାଦରେ ଜଗିବ କଂଗ୍ରେସ।
କଂଗ୍ରେସ ତାର ସମସ୍ତ ପ୍ରକାର ସଂଗଠନକୁ ମଜବୁତ କରିବା ପାଇଁ ବର୍ତ୍ତମାନ ଷ୍ଟେରିଂ କମିଟି ମଧ୍ୟ ବର୍ତ୍ତମାନ କରାଯାଇଛି। ୟା ପରେ ପରେ ଆପଣ ସବୁ ଦେଖିବେ, AICC ନିଶ୍ଚିତ ଭାବେ ମାନେ ନିଷ୍ପତ୍ତି ନେବା, ଭଲ ନିଷ୍ପତ୍ତି ନେଉଛନ୍ତି। ଆଉ ଆପଣ ଅପେକ୍ଷା କରନ୍ତୁ, ଆସିବ।
କିଏ କର୍ମ କରୁଛି, କିଏ ଶୁଖିଲା କଥା କହି ପ୍ରତାରଣା କରିଛି। ଓଡ଼ିଆ ଅସ୍ମିତାର ଆଳରେ ଓଡ଼ିଶାର ବିକାଶ ଲାଗି କିଏ ବାସ୍ତବରେ ଲଢୁଛି, ସ୍ୱାଧୀନତା ଦିବସରେ ତାକୁ ନେଇ ରାଜନୀତି ମଧ୍ୟ ତେଜ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ରଙ୍କ ସହ ଜ୍ୟୋତିମଞ୍ଜରୀ ସାହୁ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର।